ସର୍ବଶକ୍ତିମାନ ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। କାରଣ ଆଉ ଗୋଟିଏ ଦିନ ଆମମାନଙ୍କୁ ସେ ଦେଇଅଛନ୍ତି, ଆମମାନଙ୍କୁ ସେ ଦୟା କରିଅଛନ୍ତି। ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆଜି ଆମମାନେ ଆଉ ଗୋଟିଏ ସୁନ୍ଦର ଦିନ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ମହାନ ପରମେଶ୍ୱର, ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ଆଜି ମଧ୍ୟ ଆଉ ଗୋଟିଏ ସୁନ୍ଦର ଦିନ ଦେଇଅଛନ୍ତି ତାଙ୍କର ସମସ୍ତ ମଙ୍ଗଳ ଦାନକୁ ସ୍ମରଣ କରିବା ପାଇଁ, ତାଙ୍କର ମଙ୍ଗଳ ଦାନକୁ ମୁଖରେ ନେଇ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ସୁଯୋଗ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗତ ଶନିବାର ଦିନ ଆମମାନେ ଗୋଟିଏ ବିଷୟ ଆଲୋଚନା କରିଥିଲୁ, ଆପଣମାନଙ୍କର ମନେ ଥିବ, ଦୀପର ଉପକାରିତା ବିଷୟରେ। ଆମମାନେ ସେଦିନ ଦୀପର ଉପକାରିତା, ଗୋଟିଏ ପ୍ରଦୀପର ଉପକାରିତା ଆଉ ପ୍ରଦୀପର କାର୍ଯ୍ୟ, ପ୍ରଦୀପଙ୍କର ପ୍ରକୃତ ସ୍ଥାନ ତାହା ମାଣ ତଳେ କିମ୍ବା ଖଟ ତଳେ ରଖାଯିବା ଉଚିତ ନୁହେଁ, ଆଉ ସେ ଯେପରି ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିବ, ଏଥିପାଇଁ ସେ ବିଷୟରେ ଆମମାନେ ଗତ ଶନିବାର ଦିନ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ, ଆଜି ଆମମାନଙ୍କର ଆଲୋଚନାର ବିଷୟ ଆପଣା ଆପଣା ପ୍ରଦୀପ ସଜାଡ଼ିବା। ଆପଣା ଆପଣା ପ୍ରଦୀପ ସଜାଡ଼ିବା, ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ମୁଁ ପାଷ୍ଟର ସତୀଶ ଲିମା, ଖଡ଼ଗପୁର ନିମପରା ବାପ୍ଟିଷ୍ଟ ଚର୍ଚ୍ଚରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆପଣମାନଙ୍କର ପ୍ରାର୍ଥନା ଏବଂ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହରୁ ସେବା କାର୍ଯ୍ୟ ଅତି ସୁନ୍ଦର ଭାବରେ ଚାଲିଅଛି। ଆସୁ ଆମମାନେ ଏହି ସମୟରେ ପବିତ୍ର ବାକ୍ୟରୁ ଗୋଟିଏ ଅଂଶ ପାଠ କରିବା। ଆମମାନଙ୍କର ସମସ୍ତଙ୍କର ଅତି ପରିଚିତ, ମୋ ପାଖରେ ବାଇବେଲ ଅଛି, ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ, ଆମମାନେ 1 ପଦରୁ 7 ପଦ ପର୍ଯ୍ୟନ୍ତ ପାଠ କରିବା। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ 1 ପଦରୁ 7 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। 10 କନ୍ୟାଙ୍କର ଦୃଷ୍ଟାନ୍ତ। ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ୍ୟ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ନିର୍ବୁଦ୍ଧି ଓ 5 ଜଣ ସୁବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କର ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ ବର, ତାଙ୍କ ସଙ୍ଗରେ ସାକ୍ଷାତ କରିବାକୁ ବାହାର, ଏହିପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟାମାନେ ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ମାଥିଉ ଲିଖିତ ସୁସମାଚାର 25 ପର୍ବ 1 ପଦରୁ ଆମମାନେ 13 ପଦ ପର୍ଯ୍ୟନ୍ତ ପାଠ କରିଅଛୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ କେବଳ 7 ପଦ ହେବ, କେବଳ 7 ପଦ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ତା ସହିତ ତୁମେ ଆମମାନଙ୍କର ଜ୍ଞାନଦାତା ପରମେଶ୍ୱର, ଆମମାନଙ୍କ ନିମନ୍ତେ ପ୍ରଭୁ ଚିନ୍ତା କରୁଥିବା ପରମେଶ୍ୱର, ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନେଉଥିବା ପରମେଶ୍ୱର ତୁମେ ଅଟ। ଧନ୍ୟବାଦ ହେଉ, ଗୌରବ ହେଉ, ପ୍ରଶଂସା ହେଉ। ପ୍ରଭୁ, ତୁମେ ବାକ୍ୟ ଆମମାନଙ୍କୁ ଦେଇ ପରିତୃପ୍ତ କରିଥାଅ ପିତା। ଆମମାନଙ୍କର ଅସଜଡ଼ା ଜୀବନକୁ ତୁମେ ସଜାଡ଼ିଥାଅ ବାକ୍ୟ ଦେଇ।
ସେଥିପାଇଁ ଧନ୍ୟବାଦ କରୁଅଛୁ। ଆଜିର ଏଇ ପ୍ରାତ ସମୟରେ ମଧ୍ୟ ପ୍ରଭୁ ତୁମେ ଏଇ ବାକ୍ୟ ଦେଇଅଛ ପିତା। ପ୍ରଭୁ, ଆମମାନେ ଏଇ ଲିଖିତ ଶାସ୍ତ୍ରାଂଶ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ଯେପରି ବୁଝିପାରିବୁ, କେବଳ ବୁଝିବୁ ତାହା ନୁହେଁ, ହୃଦୟରେ ରଖିବୁ। କେବଳ ହୃଦୟରେ ରଖିବୁ ତାହା ନୁହେଁ, ନିଜର ଜୀବନର ଚଲାପଥରେ ବ୍ୟବହାର କରିପାରିବୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର, ଆମମାନଙ୍କ ହୃଦୟର ଚକ୍ଷୁ ଉନ୍ମୁକ୍ତ କର, ଯେପରି ଏଇ ବାକ୍ୟ ମଧ୍ୟ ଦେଇ ଆମମାନେ ନିଜକୁ ଦେଖିପାରିବୁ, ନିଜର ଅସଜଡ଼ା ଜୀବନକୁ ଆମେ ଦେଖିପାରିବୁ, ତୁମ ନିକଟବର୍ତ୍ତୀ ହେଇପାରିବୁ। ସେଥିପାଇଁ ତୁମେ ଦୟା କର। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ଏଇ ବାକ୍ୟ ମଧ୍ୟରୁ ଆଜି ଶିକ୍ଷା ଦିଅ, ତୁମେ ଆଜି ଆମମାନଙ୍କୁ ବୁଝାଅ ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟାକରି ଅନୁଗ୍ରହ କର। ଯେତେ ଜଣ ଆମମାନେ ଏକତ୍ର ହେଇପାରିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହାୟ ପରମେଶ୍ୱର ହୁଅ। ଗୌରବ ସମ୍ଭ୍ରମ ତୁମେ ପାଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଗତ ଦିନରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଯେ ଦୀପର ଉପକାରିତା ବିଷୟରେ। ଆପଣମାନେ ଗୋଟିଏ ଭିଡ଼ିଓ ଯଦି ଆଗକୁ ଯିବେ, ତାହେଲେ ଦେଖିପାରିବେ ଦୀପର ଉପକାରିତା ବିଷୟରେ। ଗତ ଶନିବାର ଦିନ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଉ ସେଠାରେ ପ୍ରଦୀପ କ'ଣ ଅଟେ, ପ୍ରଦୀପର କାର୍ଯ୍ୟ କ'ଣ ଅଟେ, ସେ ସମସ୍ତ ବିଷୟରେ ଆମମାନେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ଆପଣା ଆପଣା ପ୍ରଦୀପ ସଜାଡ଼ିବା। ଆପଣା ଆପଣା ପ୍ରଦୀପ ସଜାଡ଼ିବା ଯେଉଁ ଲିଖିତ ଶାସ୍ତ୍ରାଂଶ ଆମମାନେ ପାଠ କଲୁ, ଏହା ପ୍ରକୃତିରେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଓ ଅନ୍ତିମ ବିଚାରର ଏକ ଦୃଷ୍ଟାନ୍ତ ଅଟେ। ପ୍ରଭୁ ଯୀଶୁ ଯେ ଦ୍ୱିତୀୟ ଆଗମନ କରୁଅଛନ୍ତି ଏବଂ ସେ ଅନ୍ତିମ ବିଚାର କରିବେ, ଜଗତର ପ୍ରତ୍ୟେକ ବିଶ୍ୱାସୀ, ଅବିଶ୍ୱାସୀ, ପ୍ରତ୍ୟେକ ଧାର୍ମିକ, ଅଧାର୍ମିକମାନଙ୍କର ବିଚାର କରିବେ। ଆଉ ତାର ଏକ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଦେଇ ଆମମାନଙ୍କୁ ଚେତନା ଦେବା ପାଇଁ ଚାହାନ୍ତି। ଏଠାରେ ବର ଅର୍ଥାତ୍ ଖ୍ରୀଷ୍ଟ ଓ କନ୍ୟାମାନେ ଅର୍ଥାତ୍ ମଣ୍ଡଳୀ ବା ବିଶ୍ୱାସୀର ପ୍ରତିରୂପ ଅଟନ୍ତି। ବର ସେ ଖ୍ରୀଷ୍ଟଙ୍କୁ ବୁଝାଏ ଏବଂ କନ୍ୟାମାନେ ମଣ୍ଡଳୀ ଆଉ ତ ବିଶ୍ୱାସୀମାନଙ୍କୁ ର ପ୍ରତିରୂପ, ଏହା ସେମାନଙ୍କୁ ବୁଝାଏ। ଆମମାନେ ଜାଣୁ କେଉଁ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଆଗମନ ସମୟରେ ପ୍ରସ୍ତୁତ ଅଟନ୍ତି ଆଉ କିଏ ଅପ୍ରସ୍ତୁତ ଅଟନ୍ତି। ପ୍ରସ୍ତୁତ ହେଇଥିବା ବିଶ୍ୱାସୀମାନଙ୍କ ପାଇଁ କେଉଁ ପ୍ରକାର ସୁଯୋଗ ମିଳୁଅଛି, ସେମାନେ କି ପ୍ରକାର ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରୁଛନ୍ତି, ଖ୍ରୀଷ୍ଟଙ୍କ ସହିତ ସେମାନେ କି ପ୍ରକାର ରହୁଅଛନ୍ତି, ସେମାନଙ୍କ ପାଇଁ କି ପ୍ରକାର ଦ୍ୱାର ଉନ୍ମୁକ୍ତ ହେଉଅଛି, ସେମାନଙ୍କର ସୌଭାଗ୍ୟ କି ପ୍ରକାର ଅଟେ, ସେ ବିଷୟରେ ଆମେ ଏଠାରେ ଦେଖିବାକୁ ପାରୁଅଛୁ। ଆଉ ଯେଉଁମାନେ ଅପ୍ରସ୍ତୁତ, ନିର୍ବୁଦ୍ଧି, ଯେଉଁମାନେ ଅପ୍ରସ୍ତୁତ, ଅବହେଳାର ଜୀବନ କାଟନ୍ତି ବା ବର୍ତ୍ତମାନ ତ କୌଣସି ଦଣ୍ଡ ନାହିଁ ବୋଲି ସେମାନେ ଭାବି ନିଅନ୍ତି, ସମ୍ପୂର୍ଣ୍ଣ ଭାବରେ ନିଜକୁ ସମୀକ୍ଷା କରନ୍ତି ନାହିଁ, ପରୀକ୍ଷା କରନ୍ତି ନାହିଁ, ସେମାନଙ୍କର ବିଷୟରେ ଆମେ ଦେଖୁଛୁ ସେମାନେ ବାହାରେ ରହିଯାଉଅଛନ୍ତି। ଏବଂ ବର ଅର୍ଥାତ୍ ପ୍ରଭୁ ଯୀଶୁ ସେମାନଙ୍କୁ କହୁଅଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ, ମୁଁ ତୁମମାନଙ୍କୁ ଜାଣେ ନାହିଁ ବୋଲି ସେ କହୁଅଛନ୍ତି। ସେ ସମୟରେ କେଡ଼େ ଦୁଃଖର ବିଷୟ। ପ୍ରଦୀପ ନେଇଥିବେ, ରାତ୍ରି ସାରା ଅପେକ୍ଷା କରିଥିବେ ଏବଂ ଆଶା କରିଥିବେ ଯେ ବରଙ୍କ ସହିତ ଆମମାନେ ରହିବା, ବରଙ୍କର ଉପସ୍ଥିତି ମଧ୍ୟରେ ରହିବା ଏବଂ ଯେଉଁମାନେ ବିବାହ ଭୋଜରେ ଯୋଗ ଦେବେ ସେମାନେ ଧନ୍ୟ ବୋଲି ପ୍ରକାଶିତ ପୁସ୍ତକ ଲେଖାଯାଉଛି, ସେ ସମସ୍ତ ଆଶୀର୍ବାଦ ପାଇବା ସେମାନେ କେତେ ଆଶା କରିଥିବେ। କିନ୍ତୁ ସେମାନଙ୍କୁ କୁହାଯାଉଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। କାହିଁକି? ସେମାନଙ୍କର ଅପ୍ରସ୍ତୁତ ଜୀବନ ପାଇଁ, ସେମାନଙ୍କର ଅସଜଡ଼ା ଜୀବନ ପାଇଁ, ସେମାନଙ୍କର ଅସଜଡ଼ା ଜୀବନ ପାଇଁ କେତେ ବଡ଼ ଦୁଃଖ ଲାଗିଥିବ, କେତେ ବଡ଼ ଝଟକା, କେତେ ବଡ଼ କଷ୍ଟ ସେମାନଙ୍କୁ ଲାଗିଥିବ ନିଶ୍ଚିତ ଭାବରେ। ଯଦି ଆମମାନେ ନିଜକୁ ଆଜି ନ ସଜାଡ଼ୁ, ନିଜକୁ ସମୀକ୍ଷା ନ କରୁ, ନିଜକୁ ପରୀକ୍ଷା ନ କରୁ, ନିଜର ପାପ, ନିଜର ଦୋଷ, ନିଜର ଦୁର୍ବଳତା, ନିଜର ଅବହେଳା ବିଷୟକୁ ଆଜି ଆମମାନେ ନ ଦେଖୁ, ନିର୍ବୁଦ୍ଧି କନ୍ୟାମାନଙ୍କ ସଦୃଶ୍ୟ ହେଉ, ତାହେଲେ ଏଇ ପ୍ରକାର ଶବ୍ଦ ଆମମାନେ ମଧ୍ୟ ଶୁଣିବା, ମୁଁ ତୁମମାନଙ୍କୁ ଜାଣେ ନାହିଁ, ଏମାନଙ୍କୁ ହାତ ଗୋଡ଼ ବାନ୍ଧି ଦନ୍ତର କିଡ଼ିମିଡ଼ିମୟ ସ୍ଥାନରେ ପକାଇ ଦିଅ। ସେଥି ପୂର୍ବରୁ ଆଜି ପ୍ରଭୁ ଆମମାନଙ୍କୁ ସମୟ ସୁଯୋଗ ଦେଇଅଛନ୍ତି। ତେବେ ଦୃଷ୍ଟାନ୍ତର ବିଷୟ ହେଲା, ଯିହୁଦୀୟମାନଙ୍କର ବିବାହ ପ୍ରଥା ଅନୁସାରେ ବର କନ୍ୟା ଘରକୁ ଆସନ୍ତି ଏବଂ ବରଙ୍କର ଆଗମନ ସନ୍ଧ୍ୟା ବା ରାତ୍ରି ସମୟରେ ହୋଇଥାଏ ଏବଂ ବରଙ୍କୁ ପାଛୋଟି ନେବା ପାଇଁ, ବରଙ୍କୁ ସାକ୍ଷାତ କରିବା ପାଇଁ, ବରଙ୍କୁ ପାଛୋଟି ନେବା ପାଇଁ ଆଉ ବରଙ୍କୁ ସ୍ୱାଗତ କରିବା ପାଇଁ, ବିବାହ ସମୟରେ ବରଙ୍କ ସହିତ ରହିବା ପାଇଁ କନ୍ୟା ଘର ତରଫରୁ କିଛି କନ୍ୟାମାନଙ୍କୁ ସେମାନଙ୍କ ହାତରେ ପ୍ରଦୀପ ଦେଇ କନ୍ୟାମାନଙ୍କୁ ମନୋନୀତ କରାଯାଇଥାଏ। ସେମାନେ ବରଙ୍କୁ ସେମାନେ ପାଛୋଟି ନେବେ। କନ୍ୟା ଘର ପକ୍ଷରୁ କିଛି ଏ ପ୍ରକାର ଆୟୋଜନ କରାଯାଇଥାଏ ବା ମନୋନୀତ କରାଯାଇଥାଏ। ତେବେ ଶାସ୍ତ୍ରାଂଶରେ ଆମେ ଦେଖୁଅଛୁ ଯେ ଏଠାରେ କନ୍ୟା ଅର୍ଥାତ୍ ବିଶ୍ୱାସୀର ପ୍ରତିରୂପ ଅଟେ ଏଇ, ଏବଂ ପ୍ରଦୀପ ଅର୍ଥାତ୍ କନ୍ୟାମାନଙ୍କର ଅର୍ଥାତ୍ ବିଶ୍ୱାସୀମାନଙ୍କର ସ୍ୱଭାବ, ଗୁଣ, ଆତ୍ମିକ ଜୀବନ, ପରିତ୍ରାଣ, ମଙ୍ଗଳଦାନ, ସେମାନଙ୍କର ଚରିତ୍ର ବିଷୟକୁ ତାର ପ୍ରତିରୂପ ଅଟେ, ତାହା ବୁଝାଏ। ଗୋଟିଏ ବିଶ୍ୱାସୀର ଏଠାରେ ପ୍ରଦୀପର ଅର୍ଥାତ୍ ଗୋଟିଏ ବିଶ୍ୱାସୀର ସ୍ୱଭାବ, ବିଶ୍ୱାସୀର ଗୁଣ, ଆତ୍ମିକ ଜୀବନ, ପରିତ୍ରାଣ, ମଙ୍ଗଳଦାନ କିମ୍ବା ତାର ଆଚାର ବ୍ୟବହାର, ତାର ଖ୍ରୀଷ୍ଟୀୟ ଜୀବନ କି ପ୍ରକାର ଅଟେ, ଏ ବିଷୟକୁ ତାହା ବୁଝାଏ ତାହା। ଏବଂ ତୈଳ ଅର୍ଥାତ୍ ପବିତ୍ର ଆତ୍ମା, ପ୍ରଦୀପ ତ ତାଙ୍କର ସ୍ୱଭାବ ହେଲା, ଆଉ ତୈଳ ପବିତ୍ର ଆତ୍ମାଙ୍କର ମିଳନତା, ପବିତ୍ର ଆତ୍ମାଙ୍କର ମଧ୍ୟରେ ସଂଯୁକ୍ତ ରହିବା ବିଷୟକୁ ଏହା ବୁଝାଏ। ଖ୍ରୀଷ୍ଟିଆନମାନଙ୍କର ମଧ୍ୟରେ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଆମେ ଦେଖିବାକୁ ପାରୁଅଛୁ, ନିର୍ବୁଦ୍ଧି ଆଉ ସୁବୁଦ୍ଧି। ନିର୍ବୁଦ୍ଧି ଆଉ ସୁବୁଦ୍ଧି। ଆମେ ଯଦି ମାଥିଉ ପୁସ୍ତକ ତାର 7 ପର୍ବର 24 ପଦରୁ 27 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ସେଠାରେ ନିର୍ବୁଦ୍ଧି ଲୋକର ଆଉ ସୁବୁଦ୍ଧି ଲୋକର, ଜ୍ଞାନବାନ ଲୋକ ଆଉ ନିର୍ବୁଦ୍ଧି ଲୋକମାନଙ୍କର ବିଷୟରେ ଉଲ୍ଲେଖ କରାଯାଇଅଛି। ଯେ ବାକ୍ୟ ଶୁଣେ ସେ ବୁଦ୍ଧିମାନ, ଯେ ବାକ୍ୟ ନ ଶୁଣେ ସେ ମୂର୍ଖ, ବାଲୁ ଉପରେ ଗୃହ ନିର୍ମାଣ କରିଥିବା ସେଇ ମୂର୍ଖ ଅଟେ। ଆଉ ଯେ ବାକ୍ୟ ଶୁଣେ, ଯେ ଶୈଳ ଉପରେ ଗୃହ ନିର୍ମାଣ କରିଅଛି, ସେ ବୁଦ୍ଧିମାନ ଅଟେ। ଅର୍ଥାତ୍ ଦୁଇ ପ୍ରକାର ଖ୍ରୀଷ୍ଟିଆନ ଆମେ ଦେଖିବାକୁ ପାରୁଅଛୁ ସେଇ ଦୃଷ୍ଟାନ୍ତରେ ଏବଂ ଏଇ ଆଜିର ଦୃଷ୍ଟାନ୍ତରେ ମଧ୍ୟ। ମୂର୍ଖମାନଙ୍କର ପ୍ରଦୀପ ଅର୍ଥାତ୍ ଚରିତ୍ର ମଧ୍ୟରେ ତୈଳ ଅର୍ଥାତ୍ ପବିତ୍ର ଆତ୍ମା ନଥିବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ମୂର୍ଖମାନଙ୍କର ପ୍ରଦୀପରେ ଅର୍ଥାତ୍ ସେମାନଙ୍କର ଚରିତ୍ର, ସେମାନଙ୍କର ସ୍ୱଭାବ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ଚାଲିଚଳନ, ଏ ସମସ୍ତ ବିଷୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ନାହିଁ। ସେମାନେ ପବିତ୍ର ଆତ୍ମାଙ୍କର ପରିଚୟ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କ ନିମନ୍ତେ ସ୍ୱର୍ଗ ସୁଖ ଛାଡ଼ି ଏହି ଧରାପୃଷ୍ଠରେ ରହି କାର୍ଯ୍ୟ କରୁଅଛନ୍ତି, ଯେପରି ସେ ବିଶ୍ୱାସୀମାନଙ୍କର ଆତ୍ମାଙ୍କ ସହିତ ସମ୍ମିଳିତ ହେବେ, ବିଶ୍ୱାସୀମାନଙ୍କୁ ସେ ପରିଚାଳନା କରିବେ, ବିଶ୍ୱାସୀମାନଙ୍କୁ ପ୍ରାର୍ଥନା ଶିଖେଇବେ, ବିଶ୍ୱାସୀମାନଙ୍କୁ ସଜାଡ଼ିବେ, ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଯୋଗ୍ୟ କରିବେ। ଏହା ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। କିନ୍ତୁ ଏ ପ୍ରକାର ଖ୍ରୀଷ୍ଟିଆନ ମାନେ ଅର୍ଥାତ୍ ନିର୍ବୁଦ୍ଧି କନ୍ୟାମାନେ ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ରହିଅଛନ୍ତି, ଯେଉଁମାନେ ଏବେ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ସଂସ୍ପର୍ଶରେ ଆସିନାହାନ୍ତି, ପବିତ୍ର ଆତ୍ମାଙ୍କର ପରିଚୟ ପାଇନାହାନ୍ତି, ପବିତ୍ର ଆତ୍ମାଙ୍କର ସ୍ପର୍ଶତା ପାଇନାହାନ୍ତି, ପବିତ୍ର ଆତ୍ମାଙ୍କର ଚାଳନା ସେମାନଙ୍କୁ ଅବହେଳା ଲାଗୁଅଛି। ଏବେ ପର୍ଯ୍ୟନ୍ତ ସେ ପ୍ରକାର କିଛି ଖ୍ରୀଷ୍ଟିଆନ ରହିଅଛନ୍ତି, ଅର୍ଥାତ୍ ସେମାନଙ୍କର ଚରିତ୍ର ମଧ୍ୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ନାହିଁ, ସେମାନଙ୍କର ଜୀବନ ମଧ୍ୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ନାହିଁ, ଅର୍ଥାତ୍ ସେମାନଙ୍କର ପ୍ରଦୀପରେ ତୈଳ ନାହିଁ। ସମୟ ଥାଉ ଥାଉ, ବରଙ୍କର ଆଗମନ ହେବା ସମୟ ପୂର୍ବରୁ ଆପଣ ଆପଣା ପ୍ରଦୀପ ମଧ୍ୟରେ ତୈଳ ରଖିବା ନିତାନ୍ତ ଆବଶ୍ୟକତା ରହିଛି, କାରଣ ପ୍ରଦୀପ ବିନା ଆମମାନଙ୍କର ଜୀବନ କିଛି ନାହିଁ। ଉତ୍ତମ ଚରିତ୍ର, ଉତ୍ତମ ଆଚାର ବ୍ୟବହାର, ଉତ୍ତମ ସ୍ୱଭାବ, ଉତ୍ତମ ଆଚରଣ ବିନା ଆମମାନଙ୍କର ଜୀବନ କିଛି ହିଁ ନାହିଁ। ଆଉ ଏ ସମସ୍ତ ବିଷୟ ପବିତ୍ର ଆତ୍ମାଙ୍କର ସଂସ୍ପର୍ଶରେ ତାହା ସାଧିତ ହେଇପାରିବ। ସେଥିପାଇଁ ପବିତ୍ର ଆତ୍ମାଙ୍କର ପରିଚୟ ପାଇବା ନିମନ୍ତେ ଆଜି ନିଜକୁ ସମର୍ପଣ କରି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି, ଅର୍ଥାତ୍ ନିଜକୁ ପ୍ରସ୍ତୁତ କରୁଥିବାର ଆବଶ୍ୟକତା ରହିଅଛି। ଆଉ ପବିତ୍ର ଆତ୍ମା ଯେ ପାଇନାହାନ୍ତି, ଅନେକ ଲୋକ ପବିତ୍ର ଆତ୍ମାଙ୍କର ସଂସ୍ପର୍ଶରେ ଆସିନାହାନ୍ତି, ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ସେମାନେ ଅନୁଭବ କରିନାହାନ୍ତି, ସ୍ପର୍ଶତା, ପବିତ୍ର ଆତ୍ମାଙ୍କର ମଙ୍ଗଳଦାନକୁ ମଧ୍ୟ ସେମାନେ ଅବହେଳା କରି ଆସୁଅଛନ୍ତି। ଆଉ ତାହା କେଡ଼େ ବଡ଼ ବିଷୟ ସେମାନେ ହରଉଅଛନ୍ତି, ତାହା ସେମାନେ ଏବେ ପର୍ଯ୍ୟନ୍ତ ସେ ବିଷୟରେ ସାବଧାନ ମଧ୍ୟ ନୁହନ୍ତି, ଅବହେଳା କରୁଅଛନ୍ତି। ଯେମିତି ଜୀବନ ଗାଡ଼ି ଚାଲିଅଛି, ସେ ପ୍ରକାର ଜୀବନ ଗାଡ଼ି ଚାଲିଥାଉ ବୋଲି ସେମାନେ ଭାବୁଅଛନ୍ତି। କେଡ଼େ ବଡ଼ ଦୁଃଖର ବିଷୟ। କିନ୍ତୁ ସମୟ ଆସିବ, କୋଳାହଳ ହେବ, ଏଇ ଦେଖ, ଏଇ ଦେଖ ବର ଆସିଲା, ଏଇ ଦେଖ ବର ଆସୁଅଛି, ଏ ପ୍ରକାର କୋଳାହଳ ହେବ, ତାଙ୍କୁ ସାକ୍ଷାତ କରିବା ପାଇଁ ବାହାରି ଆସ। ଅର୍ଥାତ୍ ତୁରୀ ଶବ୍ଦ ଯେତେବେଳେ ବାଜିବ, ପ୍ରଧାନ ଦୂତ ଯେତେବେଳେ ତୁରୀ ଶବ୍ଦ କରିବେ, ସେମାନେ ଏପଟେ ସେପଟେ ଦୌଡ଼ିବେ, ପର୍ବତକୁ କହିବେ, ପର୍ବତ ଆମକୁ ଲୁଚେଇ ଦିଅ, ଆମକୁ ଘୋଡ଼େଇ ପକାଅ। କିନ୍ତୁ ପର୍ବତ ମଧ୍ୟ, ସମୁଦ୍ର ମଧ୍ୟ ସେମାନଙ୍କୁ ସେ ମନୁଷ୍ୟ ପୁତ୍ରଙ୍କର ପାଦ ତଳେ ସମର୍ପଣ କରିଦେବ। ସେ ସମୟ ଆସିବା ପୂର୍ବରୁ ଆଜି ଆପଣ ଆପଣା ପ୍ରଦୀପ ସଜାଡ଼ିବା ଆବଶ୍ୟକତା ରହିଅଛି। ଆପଣ ଆପଣା ପ୍ରଦୀପକୁ ଆମମାନେ ସଜାଡ଼ିବା ଆବଶ୍ୟକତା ରହିଅଛି। ଅର୍ଥାତ୍ ତୈଳ ବିନା ପ୍ରଦୀପ ପ୍ରଜ୍ୱଳିତ ହେବ ନାହିଁ। ଅର୍ଥାତ୍ ପବିତ୍ର ଆତ୍ମାଙ୍କର ବିନା ଖ୍ରୀଷ୍ଟିଆନର ଜୀବନ କିଛି ନୁହେଁ। କେବଳ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଦେବା ଯଥେଷ୍ଟ ନୁହେଁ, ଖ୍ରୀଷ୍ଟଙ୍କ ପଥରେ ଗମନ କରିବା, ପବିତ୍ର ଆତ୍ମାଙ୍କ ସହିତ ସମ୍ମିଳିତ ହେବା, ପବିତ୍ର ଆତ୍ମାଙ୍କର ଚାଳନାରେ ନିଜର ଜୀବନକୁ ପରିଚାଳନା କରିବା, ତାହାକୁ ପ୍ରକୃତ ଖ୍ରୀଷ୍ଟିଆନ ଜୀବନ କୁହାଯାଏ।
ଯଦି ପ୍ରଦୀପରେ ତୈଳ ନଥିବ, ତାହେଲେ ପ୍ରଦୀପର କୌଣସି କାର୍ଯ୍ୟ ନାହିଁ। ମୂର୍ଖମାନେ କେବଳ ତାହା ଅବହେଳା କରିବା ବିଷୟ ଆମମାନେ ଦେଖୁଅଛୁ। ମୂର୍ଖମାନେ ଅବହେଳା କରନ୍ତି, ବାଳୁଙ୍ଗା ସଦୃଶ ସେମାନେ ବୃଦ୍ଧି ସିନା ପାଉଅଛନ୍ତି, ଯାହାକି ମାଥିଉ ପୁସ୍ତକ ତାର 13 ପର୍ବର 40 ପଦ 42 ପଦ ଆମମାନେ ଦେଖିବାକୁ ପାରୁଅଛୁ ଯେ ସେମାନେ ବୃଦ୍ଧି ତ ପାଉଅଛନ୍ତି, କିନ୍ତୁ ଯେତେବେଳେ ତୁରି ବାଜିବ ସେମାନଙ୍କୁ ଆଉ କେହି ପଚାରିବେ ନାହିଁ, ଅଗ୍ନିରେ ନିକ୍ଷେପ କରାଯିବେ ସେମାନେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ପ୍ରଦୀପ ପ୍ରସ୍ତୁତ ଅଟେ କି ତାଙ୍କୁ ସାକ୍ଷାତ କରିବା ପାଇଁ? ଅର୍ଥାତ୍ ଆଜି ଆମମାନଙ୍କର ଜୀବନ, ଆଜି ଆମମାନଙ୍କର ଚରିତ୍ର, ଆଜି ଆମମାନଙ୍କର ଗୁଣ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆତ୍ମିକ ଜୀବନ, ଆମମାନଙ୍କର ପରିତ୍ରାଣ, ଆମମାନଙ୍କର ମଙ୍ଗଳଦାନ, ଏ ସମସ୍ତ ବିଷୟ ପ୍ରଦୀପର ପ୍ରତିରୂପ ଅଟେ। ଏ ସମସ୍ତ ବିଷୟ ତାଙ୍କୁ ସାକ୍ଷାତ କରିବା ପାଇଁ ଆଜି ପ୍ରସ୍ତୁତ ଅଟେ କି? ଅନ୍ୟ ବିଷୟରେ ଚିନ୍ତା ନ କରୁ, ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ। କାରଣ ସମସ୍ତ ଲକ୍ଷଣ ଦେଖାଯାଉଅଛି, ସମସ୍ତ ଲକ୍ଷଣ ଦେଖାଯାଉଅଛି ଯେ ସେଇ ବରଙ୍କର ଆଗମନ ଅତି ସନ୍ନିକଟ। ପ୍ରଧାନ ଦୂତ ବର୍ତ୍ତମାନ ପ୍ରସ୍ତୁତ ତୁରି ବାଜା ବଜେଇବା ପାଇଁ। ସେ ମହାମହିମରେ ସେ ଆଗମନ କରିବେ, ମେଘମାଳାରେ ସେ ଆଗମନ କରିବେ, ସ୍ୱଗୌରବରେ ସେ ଆଗମନ କରିବେ। ସେହି ସମୟରେ ଆମମାନେ ପ୍ରସ୍ତୁତ ଅଟୁ କି ତାଙ୍କୁ ସାକ୍ଷାତ କରିବା ପାଇଁ? ଯଦି ଆଜି ଅବହେଳା କରୁ, ତାହେଲେ ସେ ନିଶ୍ଚିତ ଭାବରେ କହିଦେବେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ ଜାଣେ ନାହିଁ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ତୁମକୁ ଜାଣେ ନାହିଁ। ଆପଣା ପ୍ରଦୀପ ସଜାଡ଼ିବା ଆବଶ୍ୟକତା ରହିଅଛି, କାରଣ କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆମମାନଙ୍କ ପ୍ରଦୀପ ପ୍ରଜ୍ୱଳିତ ହେବ। ସେଥିପାଇଁ ପବିତ୍ର ଆତ୍ମା ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠରେ ଆମମାନଙ୍କ ସହିତ ରହିଅଛନ୍ତି। ସେଥିପାଇଁ ସେ ଆମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛନ୍ତି, ଆମମାନଙ୍କୁ ମଙ୍ଗଳ ଦାନ ଦେଇଅଛନ୍ତି, ଆମମାନଙ୍କ ପାଇଁ ଯତ୍ନବାନ ଅଟନ୍ତି, ଆମମାନଙ୍କର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନିଅନ୍ତି। ସ୍ୱପ୍ନ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ଗୀତ ମାଧ୍ୟମରେ, ଅନ୍ୟର ଚରିତ୍ର ମାଧ୍ୟମରେ ଆମମାନଙ୍କୁ କଥା କହୁଅଛନ୍ତି। ଆମମାନଙ୍କୁ ସଜାଡ଼ିବା ପାଇଁ ସେ ତାଙ୍କର କାର୍ଯ୍ୟ ବିଶ୍ୱସ୍ତ ଭାବରେ ସେ କରୁଅଛନ୍ତି। କିନ୍ତୁ ବିଶ୍ୱାସୀ ଅବହେଳା କରୁଅଛି, ବିଶ୍ୱାସୀ ସେ ଅବହେଳା କରି ଆସୁଅଛି, ତେବେ ଅବହେଳା କରି ଆସୁଅଛି। ଯଦି ଆଜି ଆମମାନଙ୍କର ପ୍ରଦୀପ ପ୍ରଜ୍ୱଳିତ ନୁହେଁ, ପବିତ୍ର ଆତ୍ମା ରୂପ ତୈଳ ଆମମାନଙ୍କର ପ୍ରଦୀପରେ ଯଦି ନାହିଁ, ଆମମାନଙ୍କର ପ୍ରଦୀପ ପ୍ରଜ୍ୱଳିତ ହେବ ନାହିଁ। ଆଉ ଯଦି ଆମମାନଙ୍କର ପ୍ରଦୀପ ଆଜି ଜଳିବା ପାଇଁ ସକ୍ଷମ ନୁହେଁ, ତେବେ ଆମେ ବରଙ୍କୁ ଭେଟି ପାରିବା ନାହିଁ। ଆମମାନେ ବରଙ୍କୁ ଭେଟି ପାରିବା ନାହିଁ, ବରଙ୍କୁ ସାକ୍ଷାତ କରିପାରିବା ନାହିଁ। ତା ପୂର୍ବରୁ ସେ କହିଦେବେ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଲୋକ ଆସି କହିବେ, ପ୍ରଭୁ, ଆମେ ତୁମ ନାମରେ ଭାବବାଣୀ ପ୍ରଚାର କଲୁ, ଆମେ ତୁମ ନାମରେ ଭୂତ ଛଡ଼େଇଲୁ, ଆମେ ତୁମ ନାମରେ ସୁସମାଚାର ପ୍ରଚାର କଲୁ, ଆମେ ତୁମ ନାମରେ ରୋଗୀମାନଙ୍କୁ ସୁସ୍ଥ କଲୁ, ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ। ପ୍ରଭୁ, ମୁଁ ତୁମ ନାମରେ ଏତେ ଦାନ ଦେଇଥିଲି। ପ୍ରଭୁ, ତୁମ ନାମରେ କେତେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲି, ମୁଁ ବାଜା ବଜାଉଥିଲି। ପ୍ରଭୁ, ମୁଁ ତୁମ ନାମରେ ଭଲ ପ୍ରଚାର କରୁଥିଲି, ଇଏ କରୁଥିଲି, ସେ କରୁଥିଲି, ଗିର୍ଜା ଘରେ ଦରି ବିଛାଇ ଦେଉଥିଲି, ବହି ବାଣ୍ଟି ଦେଉଥିଲି ଲୋକମାନଙ୍କୁ, ଗୀତ ବହି, ଗୀର୍ଜା ସରିଲା ପରେ ଗୀତ ବହି କଲେକ୍ସନ କରୁଥିଲି। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ, ଯେହେତୁ ତୁମମାନଙ୍କ ପ୍ରଦୀପ ପ୍ରଜ୍ୱଳିତ ହେବା ପାଇଁ ସକ୍ଷମ ନୁହେଁ। ପ୍ରଦୀପ ପ୍ରଜ୍ୱଳିତ ହେବା ପାଇଁ ସକ୍ଷମ ନୁହେଁ। ଆଜି ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଅଛି। କାରଣ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ବୁଝିବା ଆବଶ୍ୟକତା ରହିଅଛି ଏଇ ପ୍ରଦୀପ ଆମମାନଙ୍କ ପାଇଁ କେତେ ଆବଶ୍ୟକର ବିଷୟ। ପ୍ରଦୀପ ଆମମାନଙ୍କ ନିମନ୍ତେ କେତେ ଆବଶ୍ୟକର ବିଷୟ। ମୁଁ କେବଳ କିଛି ରେଫରେନ୍ସ କହିବି, ମୁଁ ବେଶୀ ତାକୁ ବର୍ଣ୍ଣନା କରିବି ନାହିଁ। କେବଳ ରେଫରେନ୍ସ ପଢ଼ିଲେ ଆମମାନେ ଜାଣିପାରିବା ଯେ ପ୍ରଦୀପର ଆବଶ୍ୟକତା କେତେ ଅଟେ ଆମମାନଙ୍କ ଜୀବନରେ, କେତେ ଅଟେ ପ୍ରଦୀପର ଆବଶ୍ୟକତା। ଯେତେବେଳେ ପରମେଶ୍ୱର ମୋଶାଙ୍କ ସମୟରେ ତାଙ୍କର ଲୋକମାନଙ୍କୁ କହିଲେ, ମୁଁ ଆଉ ତୁମମାନଙ୍କ ଠାରୁ ଦୂରରେ ରହିବେ ନାହିଁ, ମୁଁ ତୁମମାନଙ୍କ ମଧ୍ୟରେ ବାସ କରିବି, ମୁଁ ତୁମମାନଙ୍କ ମଧ୍ୟରେ ବାସ କରିବି। ସେମାନେ ସେମାନଙ୍କ ପାଇଁ, ତାଙ୍କ ନିମନ୍ତେ ଗୋଟେ ନିୟମ ସିନ୍ଧୁକ ନିର୍ମାଣ କଲେ ଏବଂ ସେଠାରେ ପ୍ରଦୀପ ରଖାଗଲା। ଆମମାନେ ଆଉ ଗୋଟେ ଅଂଶ ଯଦି ଦେଖୁ, ଯାତ୍ରା ପୁସ୍ତକ ତାର 27, ଯାତ୍ରା ପୁସ୍ତକ 27 ଅଧ୍ୟାୟର ତାର 20 ପଦ ଯଦି ଦେଖୁ, ତାହେଲେ ପ୍ରଦୀପ ଆରାଧନା ଉପାସନା ନିମନ୍ତେ ନିତାନ୍ତ ଆବଶ୍ୟକ ଅଟେ। ତାହା ସାଂସାରିକ ପ୍ରଦୀପ ଥିଲା ଅବଶ୍ୟ, କିନ୍ତୁ ଆଜିର ଯୁଗରେ ତାହା ଆତ୍ମିକ ପ୍ରଦୀପ, ଅର୍ଥାତ୍ ଉତ୍ତମ ଚରିତ୍ର, ଉତ୍ତମ ସ୍ୱଭାବ, ଉତ୍ତମ ଗୁଣ, ଉତ୍ତମ ମନୋଭାବ, ଉତ୍ତମ ଆଚାର ବ୍ୟବହାର, ଆତ୍ମିକ ଜୀବନ, ମଙ୍ଗଳଦାନ, ଏ ସମସ୍ତ ବିଷୟ ଉପାସନା ଆରାଧନା ନିମନ୍ତେ ନିତାନ୍ତ ଆବଶ୍ୟକତା ଯେ ତା ବିନା ଆମେ ଉପାସନା କରିପାରିବା ନାହିଁ। କଲେ ମଧ୍ୟ ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ ନାହିଁ, କଲେ ମଧ୍ୟ ଗ୍ରାହ୍ୟ ହେବ ନାହିଁ। ଅନେକ ଲୋକ ଆଜି ମଣ୍ଡଳୀ ମଧ୍ୟରେ ରହି ସୁନ୍ଦର ଉପାସନା କରନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, ଗମନାଗମନ ବିଲକୁଲ ନଥାଏ, ଠିକ୍ ନଥାଏ। ସେଥିପାଇଁ ସେମାନଙ୍କର ଉପାସନା ସଠିକ୍ ଭାବରେ ପ୍ରଭୁ ଗ୍ରହଣ କରନ୍ତି ନାହିଁ।
ସେଥିପାଇଁ ଉପାସନା ନିମନ୍ତେ ପ୍ରଦୀପ ପ୍ରଜ୍ୱଳିତ ହେବାର ଆବଶ୍ୟକତା ରହିଅଛି। ଉତ୍ତମ ସ୍ୱଭାବ, ଉତ୍ତମ ଗୁଣ, ଆତ୍ମିକ ଜୀବନ, ଦୟାର ମନୋଭାବ, ନମ୍ରତାର ଜୀବନ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଛି। ଆଉ ସମସ୍ତ ବିଷୟ ପ୍ରଦୀପର ପ୍ରତିରୂପ ଅଟେ। ବିନା ପ୍ରଦୀପରେ ଆମମାନେ ଉପାସନା କରିବା। ଆଜି ତ ଅନେକ ଲୋକ ଉପାସନା କରନ୍ତି କି ଯେ ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ପାଇଁ ଅନେକ ଲୋକ ଉପାସନା କରନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି। କାରଣ ସେମାନଙ୍କର ପ୍ରାର୍ଥନା ଦେଖିଲେ ଜଣାପଡ଼ିଯାଏ, ଯଦି ସେମାନେ 5 ମିନିଟ୍ ପ୍ରାର୍ଥନା କରନ୍ତି, ସେଥିମଧ୍ୟରୁ କେବଳ ଗୋଟିଏ ସେକେଣ୍ଡ କିମ୍ବା 2 ସେକେଣ୍ଡ ଉପର ଲାଇନ୍ କେବଳ ପ୍ରଭୁଙ୍କୁ ଧନ୍ୟବାଦ, ତାଙ୍କର ଗୌରବ କରିବା ବିଷୟ ଥାଏ। ତାପରେ ମାଗିବାର ଲିଷ୍ଟ ହେଇଯାଇଥାଏ। ତାପରେ ପ୍ରଭୁ ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ, ମୋର ଏଇ ଆବଶ୍ୟକ, ମୋତେ ଆଶୀର୍ବାଦ କର, ମୋ ଛୁଆମାନଙ୍କୁ ଆଶୀର୍ବାଦ କର, ମୋ ସ୍ତ୍ରୀକୁ, ମୋ ସ୍ୱାମୀକୁ, ମୋ ବାପା ମାଆଙ୍କୁ, ମୋର ପଡ଼ୋଶୀ ଲୋକକୁ, ମୋର ଆଉ ଶଳାଶାଳୀମାନଙ୍କୁ, ସମସ୍ତଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର। ଖାଲି ମାଗିବା ବିଷୟ, ମାଗିବା ବିଷୟ। କେବେ ହୃଦୟ ଖୋଲି ଧନ୍ୟବାଦ ଦେଇଅଛୁ? କେବେ ହୃଦୟ ଖୋଲି ପ୍ରଶଂସା କରିଅଛୁ? ତାଙ୍କର ଗୌରବ କରିଅଛୁ? ତାଙ୍କର ମହିମା କରିଅଛୁ? ଆଜିର ଅନେକ ବିଶ୍ୱାସୀଙ୍କୁ ତ ପ୍ରଶଂସା କ'ଣ, ଗୌରବ କ'ଣ, ମହିମା କ'ଣ, ଧନ୍ୟବାଦ କ'ଣ ଜଣା ନାହିଁ। ସେମାନେ ତାକୁ ଘାଣ୍ଟି ଦିଅନ୍ତି। ପ୍ରଭୁ ଦୟାଳୁ, ପ୍ରଭୁ ପ୍ରାର୍ଥନା ଶୁଣୁଅଛନ୍ତି। କିନ୍ତୁ ବାକ୍ୟରେ ଲେଖା ଅଛି, ବୁଦ୍ଧିର ସହିତ ମଧ୍ୟ ପ୍ରାର୍ଥନା କର ବୋଲି ଉଲ୍ଲେଖ କରାଯାଇଅଛି। ଏହି ପ୍ରକାର ଜୀବନ ଅର୍ଥାତ୍ ପ୍ରଦୀପ ବିହୀନ ଜୀବନ। ଉପାସନା ନିମନ୍ତେ, ପ୍ରାର୍ଥନା ନିମନ୍ତେ ପ୍ରଦୀପର ନିତାନ୍ତ ଆବଶ୍ୟକତା ରହିଅଛି। ଅର୍ଥାତ୍ ଉତ୍ତମ ଗୁଣ, ଉତ୍ତମ ଚରିତ୍ର, ଆଚାର ବ୍ୟବହାର, ମନୋଭାବ, ଏହି ସମସ୍ତ ବିଷୟର ଆବଶ୍ୟକତା ରହିଅଛି। ଆମମାନେ ପ୍ରଥମ ରାଜାବଳୀ ପୁସ୍ତକ ତାର 15 ପର୍ବର, ପ୍ରଥମ ରାଜାବଳୀ ପୁସ୍ତକ 15 ପର୍ବର 4 ପଦ ଟିକେ ଆମମାନେ ପାଠ କରିବା। ମୋ ପାଖରେ ବାଇବେଲ ଅଛି, ଆଉ ଯେଉଁମାନଙ୍କ ପାଖରେ ବାଇବେଲ ଅଛି ଦୟାକରି ଖୋଲନ୍ତୁ, ଦୟାକରି ଖୋଲନ୍ତୁ। ଆଉ ପ୍ରଥମ ରାଜାବଳୀ ପୁସ୍ତକ ତାର 15 ପର୍ବର 4 ପଦ ଲେଖା ଅଛି, ତଥାପି ଦାଉଦଙ୍କ ସକାଶୁ ତାଙ୍କ ଉତ୍ତାରେ ତାଙ୍କର ପୁତ୍ରକୁ ସ୍ଥାପନ କରିବା ପାଇଁ ଓ ଯିରୂଶାଲମକୁ ସୁସ୍ଥିର କରିବା ପାଇଁ ସଦାପ୍ରଭୁ ତାଙ୍କର ପରମେଶ୍ୱର ଯିରୂଶାଲମରେ ତାଙ୍କୁ ଏକ ପ୍ରଦୀପ ଦେଲେ। କ'ଣ ପାଇଁ? ତଥାପି ଦାଉଦଙ୍କ ସକାଶୁ ତାଙ୍କ ଉତ୍ତାରେ ତାଙ୍କର ପୁତ୍ରକୁ ସ୍ଥାପନ କରିବା ପାଇଁ ଓ ଯିରୂଶାଲମକୁ ସୁସ୍ଥିର କରିବା ପାଇଁ, ଯିରୂଶାଲମକୁ ସ୍ଥିର କରିବା ପାଇଁ ବା ସୁସ୍ଥିର କରିବା ପାଇଁ ସଦାପ୍ରଭୁ ତାଙ୍କର ପରମେଶ୍ୱର ଯିରୂଶାଲମରେ ତାଙ୍କୁ ଏକ ପ୍ରଦୀପ ଦେଲେ। ସୁସ୍ଥିର କରିବା ପାଇଁ, ସ୍ଥିର କରିବା ପାଇଁ ପରମେଶ୍ୱର ଗୋଟିଏ ପ୍ରଦୀପ ପ୍ରଦାନ କରୁଅଛନ୍ତି ସୁସ୍ଥିର କରିବା ପାଇଁ। ଅର୍ଥାତ୍ ପ୍ରଦୀପର ଆବଶ୍ୟକତା କ'ଣ ପାଇଁ? ସୁସ୍ଥିର ହେବା ନିମନ୍ତେ। ସୁସ୍ଥିର ହେବା ନିମନ୍ତେ ପ୍ରଦୀପ ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରଦୀପ ଅର୍ଥାତ୍ ମୁଁ ଆଉ ଥରେ କହିବି, ଉତ୍ତମ ଗୁଣ, ସ୍ୱଭାବ, ଆଚରଣ, ଉତ୍ତମ ବ୍ୟବହାର, ପ୍ରଭୁ ଭୟ ଜୀବନ, ପରିତ୍ରାଣ, ଆତ୍ମିକ ଜୀବନ, ଏ ସମସ୍ତ ବିଷୟ ପ୍ରଦୀପର ପ୍ରତିରୂପ ଅଟେ। ପ୍ରଦୀପ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ପ୍ରଦୀପ ସଜଡ଼ା ଯାଇଥିବା ପ୍ରଦୀପ, ତୈଳରେ ପରିପୂର୍ଣ୍ଣ ହୋଇଥିବା ପ୍ରଦୀପ ମଧ୍ୟ ଆବଶ୍ୟକ ରହିଅଛି। ଆଉ ଗୋଟିଏ ପଦ ପଢ଼ିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 62 ପର୍ବର 1 ପଦ ଲେଖା ଅଛି, ଯେ ପର୍ଯ୍ୟନ୍ତ ସିୟୋନର ଧର୍ମ ଦୀପ୍ତିର ନ୍ୟାୟ ଓ ତାହାର ପରିତ୍ରାଣ ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରଜ୍ୱଳିତ ନ ହୁଏ, ସେ ପର୍ଯ୍ୟନ୍ତ ଆମେ ତାହା ନିମନ୍ତେ ନୀରବ ହେବା ନାହିଁ ଓ ଯିରୂଶାଲମ ନିମନ୍ତେ ବିଶ୍ରାମ କରିବା ନାହିଁ। ପ୍ରଦୀପ କ'ଣ ଅଟେ? ଜ୍ୱଳନ୍ତ ପରିତ୍ରାଣ ସଦୃଶ୍ୟ ଲେଖା ଅଛି, ତାହାର ପରିତ୍ରାଣ ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରକଟ ନ ହୁଏ। ଅର୍ଥାତ୍ ଆଜି ପରିତ୍ରାଣକୁ ପ୍ରଦୀପ ସହିତ ତୁଳନା କରାଯାଉଅଛି। ବର ଆସିବାର ସମୟ ହେଲା। ଆମମାନଙ୍କର ପରିତ୍ରାଣ କି ପ୍ରକାର ଭାବରେ ରହିଅଛି? ପରିତ୍ରାଣ ଆମମାନଙ୍କ ସହିତ ରହିଅଛି କି ନା କେବେ ବାପ୍ତିସ୍ମ ନେବା ଦିନ, 20-25 ବର୍ଷ ତଳେ ବାପ୍ତିସ୍ମ ନେବା ଦିନ ପରିତ୍ରାଣ ପାଇଥିଲୁ, ତାକୁ ଆଜି ହରେଇ ଦେଇଅଛୁ, ଏ ପ୍ରକାର ଜୀବନ କାଟୁଅଛୁ? ପରିତ୍ରାଣ ବିନା ଆମମାନେ ଖ୍ରୀଷ୍ଟଙ୍କୁ ଭେଟି ପାରିବା ନାହିଁ। ପରିତ୍ରାଣ ବିହୁନେ ଆମମାନେ ଖ୍ରୀଷ୍ଟଙ୍କୁ ଭେଟି ପାରିବା ନାହିଁ। କାରଣ ସେଇ ପ୍ରଦୀପ ଅର୍ଥାତ୍ ସେଇ ପରିତ୍ରାଣ ଆମମାନଙ୍କର ଚରଣ ପାଇଁ ପ୍ରଦୀପ। ଗୀତ ସଂହିତା 119ର 105କୁ ଆମମାନେ ସ୍ମରଣ କରୁ। ପ୍ରଦୀପର ଆବଶ୍ୟକତା ବିଷୟରେ ଚିନ୍ତା କରୁ କରୁ ତାହା ସ୍ମରଣରେ ଆସୁଅଛି। ଯେପରି ଆମମାନେ ପ୍ରଦୀପ ପାଖରେ ରଖିବା, ଆମମାନଙ୍କ ପ୍ରଦୀପକୁ ସଜାଡ଼ିବା ଆବଶ୍ୟକତା ରହିଛି। ପବିତ୍ର ଆତ୍ମାର ତୈଳ ସେଠାରେ ପରିପୂର୍ଣ୍ଣ କରିବା ଆବଶ୍ୟକତା ରହିଛି। ନଚେତ ଆମମାନେ ଆଗରେ ଝୁଣ୍ଟି ପଡ଼ିବା। କୌଣସି ଗୋଟେ ଆମୋଦ ପ୍ରମୋଦରେ ବା କୌଣସି ଗୋଟେ ସ୍ୱାର୍ଥରେ, କୌଣସି ଗୋଟେ ଅଶାନ୍ତିରେ ଆମମାନେ ଝୁଣ୍ଟି ପଡ଼ିପାରୁ।
ନ ଝୁଣ୍ଟିବା ନିମନ୍ତେ ସେଇ ପ୍ରଦୀପ ଆଜି ଆମମାନଙ୍କର ଚରଣ ପାଇଁ ଆଲୋକ ସଦୃଶ୍ୟ ହେବାର ଆବଶ୍ୟକତା ରହିଅଛି। ଆମମାନଙ୍କର ପଥ ପାଇଁ ପ୍ରଦୀପ ସଦୃଶ୍ୟ ହେବାର ଆବଶ୍ୟକତା ରହିଅଛି। ନଚେତ ଆମେ ବାଟବଣା ହେଇପାରୁ, ପ୍ରଥମେ ଝୁଣ୍ଟି ପଡ଼ୁ, ନହେଲେ ବାଟବଣା ହେଇଯାଇପାରୁ ମଧ୍ୟ, ଅନ୍ୟ ବାଟକୁ ଚାଲି ଯାଇପାରୁ। ଶୈତାନର ଅନେକ ବାଟ ଖୋଲିଛି ଆମମାନଙ୍କୁ ବାଟବଣା କରେଇବା ପାଇଁ, ବାଟବଣା ହେଇଯାଇପାରୁ। ସେଥିପାଇଁ ସେ ପ୍ରଦୀପ ରଖିଥିବାର ଆବଶ୍ୟକତା ରହିଅଛି। ଆଉ ବାଟବଣା ହେଇଯାଇପାରେ, ଭୁଲ ବଶତଃ ଆମମାନେ ଅନ୍ଧକାର ମଧ୍ୟକୁ ଗମନ ମଧ୍ୟ କରିଦେଇପାରୁ। ସେଥିପାଇଁ ଆଜି ଆପଣା ଆପଣା ପ୍ରଦୀପ ସଜାଡ଼ିବା ଆବଶ୍ୟକତା ରହିଅଛି। ଆଉ ସମୟ ନାହିଁ ମୋର ପ୍ରିୟ ବନ୍ଧୁଗଣ, କାରଣ ସମସ୍ତ ଲକ୍ଷଣ ଦେଖାଗଲା, ସମସ୍ତ ଲକ୍ଷଣ ଆମେ ଦେଖିପାରୁଅଛୁ। ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସମସ୍ତ ଲକ୍ଷଣ ଆମେ ଦେଖିବାକୁ ପାରୁଅଛୁ। ଆଜି ଆପଣ ଆପଣା ପ୍ରଦୀପ ସଜାଡ଼ୁ। ଆଜି ଆପଣା ପ୍ରଦୀପ ସଜାଡ଼ିବା ଆବଶ୍ୟକତା ରହିଅଛି। ଦ୍ୱିତୀୟ ସାମୁଏଲ ପୁସ୍ତକ ଟିକେ ପଢ଼ିବା ଆମମାନେ। ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 28 20 ପଦ। ତହିଁରେ ସାଉଲ ସେଇ କ୍ଷଣି ଭୂମିରେ ଲମ୍ବ ହୋଇ ପଡ଼ିଗଲେ। ସରି, ଏଇଟା ପ୍ରଥମ ସାମୁଏଲ ମୁଁ ପଢ଼ୁଛି, କ୍ଷମା କରିବେ। ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 22 ପର୍ବର 29 ପଦ। ହେ ସଦାପ୍ରଭୁ, ତୁମ୍ଭେ ମୋର ପ୍ରଦୀପ, ପୁଣି ସଦାପ୍ରଭୁ ମୋର ଅନ୍ଧକାର ଆଲୋକମୟ କରିବେ। ହେ ସଦାପ୍ରଭୁ, ତୁମେ ମୋର ପ୍ରଦୀପ ଅଟ। ଆଜି ପ୍ରଦୀପକୁ ସଜାଡ଼ିବା ପାଇଁ ସଦାପ୍ରଭୁଙ୍କର ସହିତ ଗମନାଗମନ କରିବାର ଆବଶ୍ୟକତା ରହିଛି, ତାଙ୍କ ସହିତ ରହିବା ଆବଶ୍ୟକତା ରହିଅଛି। ନଚେତ୍ ଆମମାନଙ୍କର ପ୍ରଦୀପ ଅନ୍ଧକାରମୟ ହେଇଯିବ। ଘୋର ଅନ୍ଧକାର ମଧ୍ୟରେ ତାର ପ୍ରଦୀପ ଲିଭେଇ ଦିଆଯିବ ବୋଲି ଉଲ୍ଲେଖ କରାଯାଇଛି ହିତୋପଦେଶ ପୁସ୍ତକ 20 ପର୍ବର 20 ପଦରେ। ସେଥିପାଇଁ ପ୍ରଦୀପ ନିତାନ୍ତ ଆବଶ୍ୟକତା ରହିଅଛି। ହିତୋପଦେଶ ପୁସ୍ତକ ତାର 6 ପର୍ବର 23 ପଦରେ ପିତାଙ୍କର ଆଜ୍ଞା ପ୍ରଦୀପ ବୋଲି କୁହାଯାଇଅଛି। ହିତୋପଦେଶ 20 ପର୍ବର 27 ପଦରେ ପ୍ରଦୀପ ମାନେ ମନୁଷ୍ୟର ଆତ୍ମା ପରମେଶ୍ୱରଙ୍କର ପ୍ରଦୀପ ତାହା ଅନୁସନ୍ଧାନ କରେ ବୋଲି ଉଲ୍ଲେଖ କରାଯାଇଅଛି। ସେଥିପାଇଁ ଆଜି ଆମମାନଙ୍କ ପ୍ରଦୀପ କେତେ ଆବଶ୍ୟକ ବିଷୟ। ପ୍ରଦୀପ ବିନା ଆମମାନେ ଖ୍ରୀଷ୍ଟଙ୍କୁ ଭେଟି ପାରିବା ନାହିଁ। ପ୍ରଦୀପ ବିନା ଆମମାନେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ମଧ୍ୟ ଆମମାନେ ହେଇପାରିବା ନାହିଁ। ସେଥିପାଇଁ ସେମାନଙ୍କ ହାତରେ ପ୍ରଦୀପ ଦିଆଯାଇଥିଲା ବରଙ୍କୁ ସାକ୍ଷାତ କରିବା ପାଇଁ। ଆଜି ଆମମାନଙ୍କ ପ୍ରଦୀପ ସକ୍ଷମ ଅଟେ କି ତାଙ୍କୁ ସାକ୍ଷାତ କରିବା ପାଇଁ? ଆଜି ଆମମାନଙ୍କ ପ୍ରଦୀପକୁ ଆମମାନେ ସଜାଡ଼ିବା ଆବଶ୍ୟକତା ରହିଅଛି। ତେବେ ପ୍ରଶ୍ନ ଉଠେ, କି ପ୍ରକାର ଭାବରେ ସଜାଡ଼ିବା? ଆମମାନେ ଯେପରି ସଜାଡ଼ି ପାରୁ, ଏଥିପାଇଁ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ସଜାଡ଼ିବା ନିମନ୍ତେ ପ୍ରଥମେ ପବିତ୍ର ଆତ୍ମାଙ୍କୁ ନିଜର ଜୀବନରେ ସାମିଲ କରିବା ଆବଶ୍ୟକତା ରହିଅଛି। ତାଙ୍କର ସେ ଯେପରି ଆମମାନଙ୍କର ଆତ୍ମା ମଧ୍ୟରେ ସମ୍ମିଳିତ ହେବେ, ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିପାରିବା, ଏଥିପାଇଁ ନିଜକୁ ଯୋଗ୍ୟ କରୁ, ଆମମାନେ ନିଜକୁ ନମ୍ର କରୁ, ନିଜକୁ ସମର୍ପଣ କରୁ, ତେବେ ଯେ ଆମମାନଙ୍କ ପ୍ରଦୀପ ସଜଡ଼ା ହେଇପାରିବ। ଦାଉଦ ଖ୍ରୀଷ୍ଟ ପରମେଶ୍ୱରଙ୍କ ପଥ ମଧ୍ୟରେ ଗମନ କରୁ କରୁ ଗୋଟିଏ ବିରାଟ ବଡ଼ ଭୁଲ କରିଦେଲେ। ଆମମାନେ ଜାଣୁ ସେ ସମସ୍ତ ଭୁଲ ବିଷୟ। ତାପରେ ବନାଇ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସିଲେ, ତାପରେ ନାଥନ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସିଲେ। ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ମାଧ୍ୟମରେ ତାଙ୍କୁ ଶିକ୍ଷା ଦିଆଗଲା। ଆଉ ଗୀତ ସଂହିତା 51 ନମ୍ବର ଗୀତରେ ଆମେ ଦେଖୁଅଛୁ ଦାଉଦ କି ପ୍ରକାର ଭାବରେ ଅନୁତାପ କଲେ, ଅର୍ଥାତ୍ ଆପଣା ପ୍ରଦୀପକୁ ସଜାଡ଼ିଲେ, ଅସଜଡ଼ା ପ୍ରଦୀପକୁ ସଜାଡ଼ିଲେ। ହେ ସଦାପ୍ରଭୁ, ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋର ପ୍ରତି ଦୟା କର, ଏସବୁ ଦେଇ ମୋତେ ନିର୍ମଳ କର, ମୋତେ ପବିତ୍ର କର, ମୋତେ ଶୁଚି କର। ଆପଣାକୁ ସଜାଡ଼ୁଛନ୍ତି ସେ, ନିଜକୁ ସମର୍ପଣ କରି, ଅନୁତାପ କରି, ପରିତାପ କରି, କ୍ଷମା ମାଗିବା ଦ୍ୱାରା ସେ ଆପଣାକୁ ସେ ସଜାଡ଼ୁଅଛନ୍ତି, ଅର୍ଥାତ୍ ଆପଣା ପ୍ରଦୀପ, ଅର୍ଥାତ୍ ଆପଣା ଚରିତ୍ରକୁ ସେ ସଜାଡ଼ୁଅଛନ୍ତି। ତାପରେ ତାଙ୍କର ପ୍ରଦୀପ ସଜଡ଼ା ହେଲା, ପରମେଶ୍ୱର ଆଉ ତାଙ୍କଠାରେ ପ୍ରସନ୍ନ ହେଲେ। ଆମମାନେ ଉଦାହରଣ ସ୍ୱରୂପ କି ପ୍ରକାର ପ୍ରଦୀପ ସଜାଡ଼ି ପାରିବା? ଯକ୍ଷଙ୍କ ବିଷୟ ଆମମାନେ ନେଇପାରୁ। ସେ ମଧ୍ୟ ଗୋଟେ ଅସଜଡ଼ା ପ୍ରଦୀପ ଧରି ଲୋକମାନଙ୍କ ଠାରୁ କର ଆଦାୟ କରି ସେ ରହିଥିଲେ। କିନ୍ତୁ ଯେତେବେଳେ ଯୀଶୁଙ୍କ ବିଷୟରେ ଶୁଣିଲେ, ନିଜର ପ୍ରଦୀପକୁ ସଜାଡ଼ିବା ପାଇଁ ସେ ଯୀଶୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଲେ। ତାଙ୍କର ବ୍ୟାକୁଳତା ହିଁ ପ୍ରଦୀପ ସଜାଡ଼ିବାର ପ୍ରଥମ ଷ୍ଟେପ୍ ଅଟେ। ତାଙ୍କର ବ୍ୟାକୁଳତା, ସେ ଯୀଶୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଲେ। ସେଥିପାଇଁ ନିଜର ସେଇ ଦିନର ବ୍ୟବସାୟଟା ଛାଡ଼ିଲେ, ସେ ନିଜର ବ୍ୟବସାୟ ଛାଡ଼ିଲେ, ଦାନ କଲେ, ଯୀଶୁଙ୍କୁ ଦେଖିବା ପାଇଁ ପରିଶ୍ରମ କଲେ, ଆଗକୁ ଦୌଡ଼ିଲେ, ଗଛ ଉପରେ ଚଢ଼ିଲେ, ଯୀଶୁଙ୍କ ପାଇଁ ସେ ସମୟ ଦେଲେ ଏବଂ ନମ୍ର ହୋଇ ଆତିଥ୍ୟ କଲେ ଏବଂ ମନ ପରିବର୍ତ୍ତନ କଲେ। ପୂର୍ବ ସମସ୍ତ ବିଷୟ ଛାଡ଼ିଦେଲେ। ଯଦି କାହାରିଠାରୁ ଅନ୍ୟାୟରେ କିଛି ଆଣିଥାଏ, ଚାରି ଗୁଣରେ ଫେରେଇ ଦେବି ଏବଂ ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ବିତରଣ କରିବି। ତାଙ୍କର ପ୍ରଦୀପ ସଜଡ଼ା ହେଲା। ଆଉ ପ୍ରଦୀପ ସଜଡ଼ା ହେବା ଦେଖିବା ମାତ୍ରକେ ପ୍ରଭୁ ଯୀଶୁ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା, ଯେଣୁ ଏ ମଧ୍ୟ ଜଣେ ଅବ୍ରହାମଙ୍କର ସନ୍ତାନ ଅଟେ। ପ୍ରଦୀପ ସଜାଡ଼ିବା ପାଇଁ ଆଗକୁ ଆମମାନେ ବଢ଼ିବା ଆବଶ୍ୟକତା ରହିଅଛି। ଏହା ଆପଣା ଆପଣା ପ୍ରଦୀପ, ଆତ୍ମିକ ପ୍ରଦୀପକୁ ଆଜି ହିଁ ଆମମାନେ ସଜାଡ଼ିବାର ଆବଶ୍ୟକତା, କାରଣ ଆଉ ସମୟ ନୁହେଁ, ନଚେତ ଆମମାନେ ବରଙ୍କୁ ସାକ୍ଷାତ କରିପାରିବା ନାହିଁ। ଆଜି ମୋର ପ୍ରଦୀପ ସଜଡ଼ା ଅଟେ କି ନା ଅସଜଡ଼ା ଭାବରେ ରହିଅଛି? ଅସଜଡ଼ା ଅର୍ଥାତ୍ ସେଥିରେ ଯଦି କୂଟ, କପଟ, ରାଗ, କ୍ରୋଧ, ହିଂସା, ଈର୍ଷା, ଅବହେଳାର ବିଷୟ, ଦୁର୍ବଳତାର ବିଷୟ, ଆଉ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ୟୁଟ୍ୟୁବରେ ମନ୍ଦ ମନ୍ଦ ଫିଲ୍ମ ଦେଖିବା ବା ବେଶୀ ଆସକ୍ତ ହେବା ବା ଆଉ କୌଣସି ନିଶାଦ୍ରବ୍ୟ, ଗୁଟକା, ଖଇନିର ଏ ସମସ୍ତ ବିଷୟ ଯଦି ଲାଗି ରହିଅଛି, ଆମମାନଙ୍କର ପ୍ରଦୀପ ସଜଡ଼ା ନାହିଁ। ଆମମାନଙ୍କର ଅନ୍ୟମାନଙ୍କର ଯଦି ଶତ୍ରୁତାର ମନୋଭାବ ରହିଅଛି, ଆମମାନଙ୍କର ପ୍ରଦୀପ ସଜଡ଼ା ନାହିଁ। ଅନ୍ୟମାନଙ୍କର ଉନ୍ନତି ଦେଖି ଆମମାନଙ୍କ ମଧ୍ୟରେ ଈର୍ଷା, ହିଂସା ଜାତ ହେଉଛି, ଆମମାନଙ୍କର ପ୍ରଦୀପ ସଜଡ଼ା ନାହିଁ। ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବା ଗୁଣ ଯଦି ଆମମାନଙ୍କ ନିକଟରେ ରହିଅଛି, ଆମମାନଙ୍କର ପ୍ରଦୀପ ସଜଡ଼ା ନାହିଁ। ମୁଖ ଖୋଲିବା ମାତ୍ରକେ ମିଥ୍ୟା ବାହାରୁଅଛି ବା ଅପଶବ୍ଦ ବାହାରୁଅଛି, କାହାକୁ ଗାଳି କରିବାର ବିଷୟ ବାହାରୁଅଛି, ଆମମାନଙ୍କ ପ୍ରଦୀପ ସଜଡ଼ା ହେଇନାହିଁ। ଆମମାନଙ୍କର ସୌନ୍ଦର୍ଯ୍ୟ ପାଇଁ, ଆମମାନଙ୍କର ଜ୍ଞାନ ପାଇଁ, ଆମମାନଙ୍କର ଧନ ପାଇଁ, ଆମମାନଙ୍କର ପଦବୀ ପାଇଁ ଯଦି ଆମମାନେ ଗର୍ବ କରୁଅଛୁ, ଆମମାନଙ୍କର ପ୍ରଦୀପ ସଜଡ଼ା ନାହିଁ। ଆଜି ପ୍ରଦୀପକୁ ସଜାଡ଼ିବାର ଆବଶ୍ୟକତା ରହିଛି। ଯଦି ଆଜି ଆମେ ପ୍ରଦୀପକୁ ନ ସଜାଡ଼ୁ, ତାହେଲେ ହୁଏତ ବରଙ୍କୁ ଆମମାନେ ଭେଟି ପାରିବା ନାହିଁ। ପ୍ରଭୁ ଆମମାନଙ୍କ ନିକଟରେ ସନ୍ତୁଷ୍ଟ ହେବେ ନାହିଁ। ସେ କହିବେ, ମୁଁ ତୁମକୁ ଜାଣେ ନାହିଁ। ପ୍ରଭୁ, ମୁଁ ତୁମକୁ ଦାନ ଦେଉଥିଲି, ମୁଁ ତୁମକୁ ଜାଣେ ନାହିଁ। ପ୍ରଭୁ, ମୁଁ ଗୀତ ଗାଉଥିଲି, ମୁଁ ତୁମକୁ ଜାଣେ ନାହିଁ। ପ୍ରଭୁ, ମୁଁ ବାକ୍ୟ ପ୍ରଚାର କରୁଥିଲି, ମୁଁ ତୁମକୁ ଜାଣେ ନାହିଁ। ସେଥିପାଇଁ ଆଜି ପ୍ରଦୀପ ସଜାଡ଼ିବା ଆବଶ୍ୟକତା ରହିଅଛି। ପାଉଲ ମଧ୍ୟ ସେ ପ୍ରକାର ଆପଣା ପ୍ରଦୀପ ସଜାଡ଼ିଲେ, ମନ ପରିବର୍ତ୍ତନ କଲେ, 3 ଦିନ ପର୍ଯ୍ୟନ୍ତ ଅନ୍ଧ ଭାବରେ ରହିଲେ, ମନ ପରିବର୍ତ୍ତନ କଲେ, ସମସ୍ତ ଦୁଃଖ କଷ୍ଟ ସେ ପ୍ରଦୀପ ସଜାଡ଼ିବା ପାଇଁ ମୁଁ ଏବେ ପର୍ଯ୍ୟନ୍ତ ଦୌଡ଼ୁଅଛି ବୋଲି କହିଲେ। ମୋ ପ୍ରଦୀପ ସଜାଡ଼ିବା ପାଇଁ ଏବେ ପର୍ଯ୍ୟନ୍ତ ଦୌଡ଼ୁଅଛି। ଆଜି ଆମମାନଙ୍କର ପ୍ରଦୀପ ସଜାଡ଼ୁ ମୋର ପ୍ରିୟ ବନ୍ଧୁଗଣ, ନହେଲେ ବରଙ୍କୁ ଆମମାନେ ଭେଟି ପାରିବା ନାହିଁ, ତାଙ୍କ ସହିତ ସାକ୍ଷାତ ହେଇପାରିବା ନାହିଁ। ସେ କହିଦେବେ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ବା ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା, ଖ୍ରୀଷ୍ଟଙ୍କ ପଥରେ ଗମନ କରିବା, ଖ୍ରୀଷ୍ଟଙ୍କ ନାମ ନେଇ ପ୍ରାର୍ଥନା କରିବା ସମସ୍ତ ବୃଥା ହେଇଯିବ। ଯଦି ଆମେ କୌଣସି ସ୍ୱାର୍ଥ ପାଇଁ ତାଙ୍କ ନିକଟବର୍ତ୍ତୀ ହେଉଅଛୁ, ତେବେ ସେ କହିଦେବେ, ମୁଁ ତୁମକୁ ଜାଣେ ନାହିଁ। ଆଜି ମନ, ଆତ୍ମା, ପ୍ରାଣ ସମସ୍ତ ବିଷୟ ତାଙ୍କୁ ଦେଇ ତାଙ୍କ ନିକଟବର୍ତ୍ତୀ ହେଉ। ଆପଣ ଆପଣା ପ୍ରଦୀପ ପ୍ରତି ଆମମାନେ ଧ୍ୟାନ ଦେଉ, ମାନେ ଆପଣା ଆପଣା ଚରିତ୍ର ପ୍ରତି, ଆଚରଣ ପ୍ରତି, ସ୍ୱଭାବ ପ୍ରତି, ପାଇଥିବା ମଙ୍ଗଳଦାନ, ପରିତ୍ରାଣ, ଅନନ୍ତ ଜୀବନ, ଏ ସମସ୍ତ ପ୍ରତି ଆମମାନେ ସାବଧାନ ହେବାର ଆବଶ୍ୟକତା ରହିଅଛି। ତାହା ଆମମାନଙ୍କ ମଧ୍ୟରେ ରହିଅଛି ନା ଆମମାନେ ହରେଇ ଦେଇଅଛୁ? ଆଜି ପରୀକ୍ଷା କରୁ। ପରେ ଆକୁ ତାକୁ ମାଗିବା ପାଇଁ ହେବ, ଆକୁ ତାକୁ ସାହାଯ୍ୟ ମାଗିବା ପାଇଁ ହେବ। ଯେପରି ନିର୍ବୁଦ୍ଧି କନ୍ୟାମାନେ ସୁବୁଦ୍ଧି କନ୍ୟାମାନଙ୍କୁ ଟିକେ ତେଲ ମାଗିଲେ ସେମାନେ ମଧ୍ୟ ମନା କରିଦେଲେ, କାରଣ ସେ ସମୟ ଦେବାର ସମୟ ଆଉ ନେବାର ସମୟ ନଥିଲା ତାହା। କାରଣ ବରଙ୍କର ଆଗମନ ଅତି ସନ୍ନିକଟ, ଅତି ସନ୍ନିକଟ, ଅତି ସନ୍ନିକଟ। ସେଥିପାଇଁ ଆଜି ଆପଣା ପ୍ରଦୀପ ସଜାଡ଼ିବା ପାଇଁ ଯତ୍ନବାନ ହେଉ, ଆଉ ସମୟ ବ୍ୟୟ ନ କରୁ, ଆଉ କୌଣସି ପ୍ରକାର ଅବହେଳା ନ କରୁ। ଆଜି ଆପଣା ପ୍ରଦୀପକୁ ଦେଖୁ ଆମମାନେ ଯେ ମୋ ପ୍ରଦୀପରେ ପବିତ୍ର ଆତ୍ମାର ତୈଳ ଅଛି କି? ମୁଁ ଦିନକୁ କେତେ ଥର ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରୁଅଛି? କେଉଁ କେଉଁ ସମୟରେ ଅନୁଭବ କରୁଅଛି? ଯଦି ବିଲକୁଲ ନାହିଁ, ଆଜି ସମର୍ପଣ କରିବି, ଆଣ୍ଠେଇବି, ପ୍ରାର୍ଥନା କରିବି, ନିଜକୁ ସମର୍ପଣ କରିବି, ପାପ ସମୂହ ସ୍ୱୀକାର କରିବି, ଦୁର୍ବଳତା ସମୂହକୁ ମୁଁ ପରିତ୍ୟାଗ କରିବି, ଛାଡ଼ିବି, ତେବେ ନିଶ୍ଚିତ ଭାବରେ ପବିତ୍ର ଆତ୍ମା ମୋତେ ସାହାଯ୍ୟ କରିବେ। କାରଣ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି ବୋଲି ସେ ତୁମମାନଙ୍କର ଅନ୍ତର ମଧ୍ୟରେ ରହିବେ ବୋଲି ପ୍ରଭୁ ଯୀଶୁ କହିଲେ। ସେ ଆମମାନଙ୍କୁ କ୍ଷମା କରିବା ପାଇଁ, ଆପଣାର କରିବା ପାଇଁ ସେ ଆଜି ମଧ୍ୟ ପ୍ରସ୍ତୁତ ଅଟନ୍ତି। ଆମମାନେ ଯଦି ଆପଣା ଆପଣା ପାପ ସ୍ୱୀକାର କରୁ, ଛାଡ଼ିଦେଉ, ତାହେଲେ ସେ ଆମମାନଙ୍କୁ କ୍ଷମା କରିବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତଦ୍ୱାରା ଆମମାନେ ଆପଣା ଆପଣା ପ୍ରଦୀପକୁ ସଜାଡ଼ି ପାରିବା। ଆଜି ଆମମାନଙ୍କ ପ୍ରଦୀପ, ସଜଡ଼ା ପ୍ରଦୀପ ଆମମାନଙ୍କ ନିକଟରେ ରହିଅଛି କି? ନିଜକୁ ଦେଖୁ, ଅନ୍ୟକୁ ନ ଦେଖୁ। ଆମମାନେ ଇଏ ଏମିତି କହିଦେଲେ, ସେମିତି କହିଦେଲେ, ଏଇଟା କହିଦେବା ଭାରି ସହଜ, ଏ ପ୍ରକାର କିଛି ଆମମାନେ ମନ୍ତବ୍ୟ ନ ଦେଉ। ନିଜକୁ ଦେଖୁ, ନିଜକୁ ପରୀକ୍ଷା କରୁ ଯେ ମୋର ପ୍ରଦୀପ ଆଜି କି ପ୍ରକାର ଅଟେ। ଅର୍ଥାତ୍ ମୋର ଆଚାର ବ୍ୟବହାର, ଚାଲିଚଳନ, ମୋର ମୋର ସମସ୍ତ ବିଷୟରେ, ମୋର ବ୍ୟବହାରରେ ଖ୍ରୀଷ୍ଟ ପ୍ରକାଶିତ ହେଉଅଛନ୍ତି କି? କାରଣ ପ୍ରଦୀପ ବିହୁନେ କିଛି ନାହିଁ ମୋର ପ୍ରିୟ ବନ୍ଧୁଗଣ। ଏଇ ନିର୍ବୁଦ୍ଧି କନ୍ୟାମାନେ ସେମାନେ ଗୃହରୁ ସଜେଇ ହେଇ ଆସିଥିବେ, ସେମାନେ ଗୃହରୁ ଦୀପ ନେଇ ଆସିଥିଲେ, ପ୍ରଦୀପ ନେଇ ଆସିଥିଲେ, ସମସ୍ତ ବିଷୟ, କିନ୍ତୁ ମୁଖ୍ୟ ବିଷୟ ତୈଳ ନଥିଲା, ଅର୍ଥାତ୍ ତାଙ୍କ ପ୍ରଦୀପ ସଜାଡ଼ା ଯାଇନଥିଲା। ସେଥିପାଇଁ ସେମାନେ ଅନେକ ଆଶୀର୍ବାଦରୁ ବଞ୍ଚିତ ହେଲେ। ଆଜି ଆମମାନେ ସେ ପ୍ରକାର ନ ହେଉ, ଆଜି ଆମମାନେ ସେ ପ୍ରକାର ନ ହେଉ। ଆପଣା ଆପଣା ପ୍ରଦୀପକୁ ସଜାଡ଼ିବା ପାଇଁ ଆମମାନେ ଆଗକୁ ବଢ଼ୁ, ଆପଣା ଆପଣା ପ୍ରଦୀପକୁ ଆମମାନେ ସଜାଡ଼ୁ ଆମମାନେ, ତେବେ ଯାଇ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆମମାନେ ବରଙ୍କ ସହିତ ରହିବା, ତାଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ରହିପାରିବା ଏବଂ ସେ ଆମର ହେବେ, ଆମେ ତାଙ୍କର ହେବା। ଆମମାନଙ୍କୁ ଆଉ ସେଇ ପ୍ରକାର ସ୍ଥାନରେ ସେ ରଖିବେ ଯେଉଁ ସ୍ଥାନରେ ଆଉ ଭୋକ ନାହିଁ, ଶୋଷ ନାହିଁ କିମ୍ବା ଆଉ ସୂର୍ଯ୍ୟର ଆବଶ୍ୟକତା ନାହିଁ, କାରଣ ପରମେଶ୍ୱରଙ୍କର ପ୍ରତାପରୁ ଆମେ ଆଲୋକ ପ୍ରାପ୍ତ ହେବା। ଏ ପ୍ରକାର ସମୟ, ଏ ପ୍ରକାର ସୁଯୋଗ ଯଦି ପାଇବା ପାଇଁ ଚାହୁଁଅଛୁ, ତାହେଲେ ଆଜି ଆପଣା ଆପଣା ପ୍ରଦୀପକୁ ଆମମାନେ ସଜାଡ଼ୁ। ଆଜି ଆପଣା ଚରିତ୍ରକୁ ଦେଖୁ, ଆମେ ନିରୀକ୍ଷଣ କରୁ, ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ଆଚରଣ, ଖ୍ରୀଷ୍ଟୀୟ ଜୀବନ, ଆପଣା ପରିତ୍ରାଣକୁ ଆଜି ଆମେ ଦେଖୁ। ଅନୁଗ୍ରହରେ ପରିତ୍ରାଣ ପାଇଅଛୁ, କୌଣସି କାର୍ଯ୍ୟ ଦ୍ୱାରା ନୁହେଁ। ତାକୁ ସଜାଡ଼ିବା ଆବଶ୍ୟକତା ରହିଅଛି, ତାକୁ ସାଇତି ରଖିବାର ଆବଶ୍ୟକତା ରହିଅଛି। ସେଥିପାଇଁ ଆଜି ପ୍ରଦୀପ ବିଷୟରେ ଆମେ ଯତ୍ନବାନ ହେବା, ସଚେତନ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। Hallelujah, hallelujah, hallelujah. Praise be the Lord, praise be the Lord, praise be the Lord. ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା ପାଇବା ଏକମାତ୍ର ଯୋଗ୍ୟ ପରମେଶ୍ୱର ପ୍ରଭୁ। ଆଜିର ବାକ୍ୟ ନିମନ୍ତେ ଆମେ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ବାକ୍ୟ ଦେଲ ପ୍ରଭୁ। ଆପଣ ଆପଣ ଜୀବନକୁ ଆମେ ସଜାଡ଼ୁ, ଆପଣ ଆପଣ ଆଚରଣ, ଆପଣ ଆପଣା ପ୍ରଭୁ ବ୍ୟବହାର, କଥାବାର୍ତ୍ତା, ଏ ସମସ୍ତ ବିଷୟକୁ ଯେପରି ସଜାଡ଼ୁ ଆଉ ତୁମର ସନ୍ତୁଷ୍ଟତାର କାରଣ ହେଉ, ତେବେ ଯାଇ ପ୍ରଭୁ ଆମେ ତୁମକୁ ସାକ୍ଷାତ କରିପାରିବୁ, ତୁମ ଠାରେ ଆମେ ରହିପାରିବୁ। ଧନ୍ୟବାଦ କରୁଅଛୁ ପ୍ରଭୁ ଆଜିର ସମୟ ପାଇଁ। ଯେତେ ଜଣ ଆମେ ଦେଖିଅଛୁ ଅନଲାଇନ୍ ମାଧ୍ୟମରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହାୟ ହୁଅ ପିତା। ପ୍ରଭୁ, ଆମମାନଙ୍କ ମଧ୍ୟରେ ଆଜି ଅନେକ ଅସୁସ୍ଥ ପୀଡ଼ିତ, ବିଶେଷ କରି ଚନ୍ଦନ ପାଇଁ ପ୍ରାର୍ଥନା କରେ ପ୍ରଭୁ। ସେ ଚେନ୍ନାଇରେ ପ୍ରଭୁ, ତାଙ୍କୁ ତୁମେ ଦୟା କର। ଗତ ରାତିରେ ମଧ୍ୟ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ ତୁମେ ତାଙ୍କୁ ସ୍ପର୍ଶ କର ଯୀଶୁ ନାମରେ। ଏହି ସମୟରେ ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ। ପ୍ରଭୁ, କଳାହାଣ୍ଡି ସେ ନର୍ଲାର ଦୁଇଟି ତୁମର ଦାସମାନଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ଆରୋଗ୍ୟ ପ୍ରଦାନ କର ପିତା, ତୁମେ ସେମାନଙ୍କର ସହିତ ପରମେଶ୍ୱର ହୁଅ। ଭୁବନେଶ୍ୱରରେ ମଧ୍ୟ ପ୍ରଭୁ ଅନେକ ତୁମ ଦାସ ଦାସୀମାନେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ପିତା। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ଆରୋଗ୍ୟ ପ୍ରଦାନ କର ପ୍ରଭୁ। ଏହି ପ୍ରକାର ଆଉ ଅନେକ ଅସୁସ୍ଥ ପୀଡ଼ିତ, ବିଶେଷ କରି ୱାଇଜାକର ସେଇ ସଙ୍ଗୀତା ପଟ୍ଟନାୟକ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଅଛି ପ୍ରଭୁ, ତାଙ୍କୁ ତୁମେ ଦୟା କର ପିତା। ତାଙ୍କ ପରିବାର ସମସ୍ତେ ପ୍ରଭୁ ମେଡ଼ିକାଲରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର, ସ୍ପର୍ଶ କର, ଆରୋଗ୍ୟ ପ୍ରଦାନ କର ପିତା। ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଅଛୁ ଏହି ସମୟରେ ବିଜୟଲକ୍ଷ୍ମୀ ପଣ୍ଡାଙ୍କ ପାଇଁ, ତାଙ୍କୁ ତୁମେ ଦୟା କର, ତାଙ୍କ ମସ୍ତକ ଉପରେ ହସ୍ତ ଥୋଇଦିଅ ଏବଂ ପ୍ରଭୁ ତାଙ୍କର ଗୋଡ଼ରେ ପ୍ରଭୁ ତୁମେ ବଳ ଶକ୍ତି ଦିଅ, ଯେପରି ସେ ଚାଲିବେ ବୁଲିବେ ଆଉ ପ୍ରଭୁ ସମସ୍ତ କାର୍ଯ୍ୟ ନିଜର କାର୍ଯ୍ୟ ନିଜେ କରିପାରିବେ। ସେଥିପାଇଁ ତୁମେ ଦୟା କର, ଦୟା କର, ଦୟା କର ପ୍ରଭୁ। ତୁମର ଦୟା ବିନା ମାନେ କିଛି ନହଉ ପିତା। ପ୍ରଭୁ, ତୁମେ ଅନୁଗ୍ରହ କର ପିତା। ପ୍ରଭୁ, ଆଉ ଯେତେ ଜଣ ପ୍ରଭୁ ଅଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତୁମେ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କର ପିତା। ଯେଉଁମାନେ ଅଭାବ ମଧ୍ୟରେ ଅଛନ୍ତି, ତୁମେ ସେମାନଙ୍କର ଅଭାବ ମୋଚନ କର। ଯେଉଁମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ତୁମେ ସେମାନଙ୍କ ଚିନ୍ତାର ଭାର ତୁମେ ବହନ କର। ଛାତ୍ରଛାତ୍ରୀମାନଙ୍କୁ ତୁମେ ଆଶୀର୍ବାଦ କର, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର, ଭବିଷ୍ୟତ ଜୀବନମାନ ତୁମେ ଉଜ୍ଜଳମୟ କର ପିତା, ତୁମର ଆଲୋକରେ ଆଲୋକିତ କର। ପ୍ରାଚୀନ ପ୍ରାଚୀନମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପିତା। ତୁମେ ଦୟା କର ପ୍ରଭୁ, ଦୟା କର। ଏଇ ଦିନମାନଙ୍କରେ ଅନେକ ମଣ୍ଡଳୀ ପ୍ରଭୁ ବନ୍ଦ ହେଇଯାଇଅଛି। ପ୍ରଭୁ, ତୁମେ ସେଇ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀରେ ବିଶ୍ୱାସୀମାନଙ୍କୁ ଉଦ୍ଦୀପ୍ତ କର, ଉଦ୍ଦୀପନା ଦିଅ ପିତା। ଅନେକ ମଣ୍ଡଳୀମାନେ ପ୍ରଭୁ ନିସ୍ତେଜ ଅବସ୍ଥାରେ ଅଛନ୍ତି, ସେଇ ମଣ୍ଡଳୀମାନଙ୍କୁ ତୁମେ ସଜୀବ କର, ସକ୍ରିୟ କର ପିତା, ସତେଜ କର, ଉଦ୍ଦୀପ୍ତ କର ପିତା। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଯେଉଁମାନେ ପ୍ରଭୁ ଗୃହ ଛାଡ଼ି ବିଭିନ୍ନ କାର୍ଯ୍ୟ କରିବା ପାଇଁ ବିଦେଶମାନଙ୍କ ମଧ୍ୟରେ ରହିଅଛନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ। ସେ ସମସ୍ତଙ୍କୁ ତୁମେ ସୁରକ୍ଷାର ଆବରଣ ମଧ୍ୟରେ ରଖ, ସେମାନଙ୍କର ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ଯେଉଁମାନେ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ, ସେମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ଦୟାକରି ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର। ଯେଉଁମାନେ ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି, ତୁମେ ଆରୋଗ୍ୟ ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ। ଯେଉଁମାନେ କ୍ୟାନ୍ସର ପୀଡ଼ିତ ପ୍ରଭୁ, ପ୍ରାର୍ଥନା କରେ, ତୁମେ ଦୟା କର।
ତୁମର ସୁସ୍ଥକାରୀ ଶକ୍ତିରେ ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର। ଦୟାମୟ ପରମେଶ୍ୱର ତୁମେ ହୁଅ ପିତା। ଆଜି ଦିନର ସମସ୍ତ ଭାର ତୁମେ ବହନ କର। ଯାହା ମାଗିନେ ଯାଚି ପ୍ରଦାନ କର। ତୁମର ଉପସ୍ଥିତି ମଧ୍ୟରେ ରହି ତୁମ ନାମକୁ ଗୌରବ ଦେଇ ପବିତ୍ର ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ଗୌରବ ସମ୍ଭ୍ରମ ତୁମେ ନିଅ। ଏହି କ୍ଷୁଦ୍ର ନିବେଦନ ଏକମାତ୍ର ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ ଅନୁରୋଧ, ମୋ ନିମନ୍ତେ, ମୋର ମଣ୍ଡଳୀ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ ଏବଂ ପରିବାର ନିମନ୍ତେ, ମୋ ପିଲାମାନଙ୍କ ନିମନ୍ତେ ଦୟାକରି ପ୍ରାର୍ଥନାରେ ସ୍ମରଣ କରିବେ। ଏ ଦିନମାନଙ୍କର ସେବା କାର୍ଯ୍ୟ ଅନେକ ବଢ଼ିଯାଇଅଛି, କାରଣ ପରିସ୍ଥିତି ଭଲ ନୁହେଁ। ଆଉ ତା ସହିତ ଏବେ ଯଦି ସେବା କାର୍ଯ୍ୟ ନ କରୁ, ହୁଏତ ଆଉ ଆଗାମୀ ଦିନରେ ସେବା କାର୍ଯ୍ୟ କରିବାର ଏତେ ସୁଯୋଗ ମିଳିନପାରେ। ସେଥିପାଇଁ ଅନେକ ପରିଶ୍ରମ କରିବାର ପଡ଼ୁଛି। ତ ପ୍ରାର୍ଥନା କରନ୍ତୁ ସେବା କାର୍ଯ୍ୟ ଯେପରି ଫଳପ୍ରଦ ହେବ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଗତ ପ୍ରାର୍ଥନାରେ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରୁଅଛି। ପ୍ରାର୍ଥନା କରନ୍ତୁ। ଆଉ ଯଦି କୌଣସି ପ୍ରାର୍ଥନାର ନିବେଦନ ଅଛି, ତାହେଲେ ଆପଣମାନେ ମୋର ନମ୍ବର ନେଇ ଆପଣମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରନ୍ତି। ଏବଂ ବାଇବଲ ଷ୍ଟଡି କରିବାର ଯଦି କୌଣସି ବିଷୟ ରହିଅଛି, ତାହେଲେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରନ୍ତି। ମିଳିମିଶି ଆମମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ପରିଶ୍ରମ କରିବା ଆବଶ୍ୟକତା ରହିଅଛି। ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।